ମମତା ମହନ୍ତ ଦଳ ଛାଡ଼ିବା ପରେ ବିଜେଡିରେ ବଡ଼ ହଲଚଲ, ଡରାଇଲା ବିଜେପି। ଘର ଜଗିବାକୁ ବିଜେଡିର କସରତ। ମୟୂରଭଞ୍ଜ ନେତାଙ୍କୁ ଡାକି ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଆଲୋଚନା। ବିଜେଡି ବସା ଖାଲି ହୋଇଯିବ କହି କଟାକ୍ଷ କଲେ ବିଜେପି ନେତା। ନିଆଁରେ ଘିଅ ଢାଳିଲେ ଅମର। କିଏ ଯିବେ ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ଭାବାବେଗ ସହ ଖେଳ, ଖତ ହୋଇଗଲା ଅର୍ପଣ ଚାଉଳ। 4000 କ୍ୱିଣ୍ଟାଲ ବ୍ୟବହାର ହୋଇଥିବା ବେଳେ ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ। ନଷ୍ଟ ଚାଉଳକୁ ଏନ୍ଜିଓ ସଂସ୍ଥାକୁ ଦେବାକୁ ମହାସୁଆର ନିଯୋଗର ପ୍ରସ୍ତାବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ସଂଗ୍ରହ ହୋଇଥିଲା 14,000 କ୍ୱିଣ୍ଟାଲ। ଜମିଦାର ସାଜିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ତିନି ବାବୁଙ୍କଠାରୁ ଠାବ ହେଲାଣି 171 ପ୍ଲଟ୍। ମୋହନ ସରକାର ଆସିବା ପରେ ଫିଟୁଛି ସ୍ୱଚ୍ଛ ସରକାର କହୁଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଗୁମର। ମନ୍ତ୍ରୀ କହିଲେ କାହାକୁ ଛଡ଼ାଯିବନି। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆଳୁ ଆମଦାନୀ। ପ୍ରଥମ ଦିନରେ ଆସିଲା 10ରୁ ଅଧିକ ଟ୍ରକ୍। ଲୋକସେବା ଭବନରେ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ଓଡ଼ିଆରେ ଫାଇଲ୍ କାମ କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୂର୍ଯ୍ୟବଂଶୀ ସୂରଜ କହିଲେ ଅଭ୍ୟାସ କଲେ ସବୁ ସମ୍ଭବ। ଜଟିଳ ଇଂରାଜୀ ଶବ୍ଦର ଓଡ଼ିଆ କେମିତି ହେବ ଉଠିଲା ପ୍ରଶ୍ନ। ଅଫିସର ମାନିବେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ କଳିଙ୍ଗ ଷ୍ଟୁଡିଓର ପୁନଃ ନିର୍ମାଣ ପାଇଁ 200 କୋଟି ଟଙ୍କା ଦେଇଥିଲେ ପୂର୍ବ ସରକାର, ହେଲେ କୁଆଡ଼େ ଗଲା ଟଙ୍କା, ମିଳୁନି ହିସାବ। ଖୁବ୍ ଶୀଘ୍ର ସତ ପଦାକୁ ଆସିବ କହି ଘେରିଲେ ବରିଷ୍ଠ ଅଭିନେତା ଶ୍ରୀତମ ଦାସ। ମମତା ଗଲା ପରେ ବିଜେଡିର ବୁଦ୍ଧି ପଶିଲା। ଅର୍ଥାତ୍ ମମତା ରାଜ୍ୟସଭା ସାଂସଦ ପଦ ଛାଡ଼ିଛନ୍ତି, ଦଳରୁ ମଧ୍ୟ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ସେ ଇସ୍ତଫା ଦେଲେ। କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି କି 24 ଘଣ୍ଟାରେ ସେ ଦଳ ମଧ୍ୟ ବଦଳାଇ ଦେଲେ। ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଜେଡିକୁ ଚିନ୍ତା ଘାରିଛି ଆଉ କସରତ ଚାଲିଛି ଦଳରେ କେମିତି ସବୁକିଛି ସଂଗଠିତ କରିବେ।
ଡରାଇଲା ବିଜେପି, ଘର ଜଗିବାକୁ ବିଜେଡିର କସରତ। ମମତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ସତର୍କ ହୋଇଛି ବିଜେଡି। ଆଗକୁ ଯେମିତି ଦଳର ଆଉ କୌଣସି ନେତା ମମତାଙ୍କ ପଦାଙ୍କ ଅନୁସରଣ ନ କରନ୍ତି, ସେଥିପାଇଁ ବିଜେଡି କସରତ ଆରମ୍ଭ କରିଛି। କିଛି ଘଟଣା ଘଟିବା ପୂର୍ବରୁ ଘର ଜଗିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ମୟୂରଭଞ୍ଜର କିଛି ନେତାଙ୍କୁ ଭୁବନେଶ୍ୱର ଡକାଯାଇ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ଓ କିଛି ବରିଷ୍ଠ ନେତାଙ୍କୁ ଡାକି ଆଗାମୀ ରଣନୀତି ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏପରିକି ବୈଠକରେ କିଛି ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କହିଥିବା ଜଣାପଡ଼ିଛି।
ପାର୍ଟିକୁ କେମିତି ଆଗକୁ ମୟୂରଭଞ୍ଜରେ ବଢେଇବା ପାଇଁ ହବ, ତା ପାଇଁ ଚିନ୍ତା ଆଲୋଚନା ହେଲା। କଣ କାରଣ ସେ ବିଷୟରେ ଟିକେ ସମୀକ୍ଷା ହେଲା। ଆଉ ପାର୍ଟି କେମିତି ଆଗକୁ ବଢିବ, ଷ୍ଟ୍ରଙ୍ଗ ହବ, ସେ ବିଷୟରେ ଆଲୋଚନା ହେଲା। ଆଉ
ବିଜେଡି ଘର ଜଗିବାକୁ କସରତ ଆରମ୍ଭ କରିଥିବା ବେଳେ ପୁଣି ଥରେ ଡରାଇଛନ୍ତି ବିଜେପି ନେତା। ଆଗକୁ ବିଜେଡି ବସା ଖାଲି ହୋଇଯିବ, ଭବିଷ୍ୟତରେ ବିଜେଡି ରହିବନି, ଏଭଳି କହି ବିଜେଡିରେ ଭୟ ସୃଷ୍ଟି କରିଛନ୍ତି ବିଜେପି ନେତା। ଅରବିନ୍ଦ ଢାଲିଙ୍କ ନିଆଁରେ ଘିଅ ଢାଳିଛନ୍ତି ଅମର ଶତପଥୀ। ସଂଗଠନକୁ ଠିକ୍ ନ କଲେ ଆଗକୁ ଅଘଟଣ ଘଟିବ ବୋଲି କହି ସତର୍କ କରିଛନ୍ତି। ଜବାବ ଦେଇ କଟାକ୍ଷ କରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ।
ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତଙ୍କର ଅନୁଭବ ଅଛି।
ଯେଉଁମାନେ ରଙ୍ଗ ବଦଳାନ୍ତି, ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି, ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଗୋଟିଏ ପଟେ ବିଜେଡି ରାଜ୍ୟସ୍ତରୀୟ କମିଟି ଗଠନରେ ବିଳମ୍ବ ହେଉଛି, ଯାହାକୁ ନେଇ ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ବିଜେଡି ନେତା ଦଳ ଛାଡ଼ିବା ନେଇ ଆଶଙ୍କା ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେହେତୁ ଅବଧି ସରିବା ଆଗରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ, ତେଣୁ ଗୋଟିଏ ଆସନ ଖାଲି ହେବା ପରେ ଏବେ ଚର୍ଚ୍ଚା ଯେ କିଏ ଯିବେ ରାଜ୍ୟସଭାକୁ।
ରାଜ୍ୟସଭାକୁ ଯିବେ କିଏ? ନେତାଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ଆସନ ଖାଲି ହେବା ପରେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଦଳର କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଜୋରସୋରରେ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ସବୁଠାରୁ ଆଗରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବାରେ ମନମୋହନ ସାମଲଙ୍କର ଏକ ବଡ଼ ଭୂମିକା ଥିଲା। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ ହେଉ ବା ନିର୍ବାଚନ ପରିଚାଳନା କଥା ହେଉ ବା ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରିବା ପଛରେ ମନମୋହନ ସାମଲଙ୍କର ବଡ଼ ଭୂମିକା ଥିଲା। ତେଣୁ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ରାଜ୍ୟସଭା ପଠାଇ ପୁରସ୍କୃତ କରିପାରନ୍ତି।
ରାଜ୍ୟସଭାକୁ କିଏ ପ୍ରାର୍ଥୀ ହେବ ତାହା ଦଳର କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ କରିବ। ଏବଂ ଏଇଟା ମନେ ରଖିଥାନ୍ତୁ, ଏଇ ଉଦ୍ୟମ ହେଲା ବେଳଠୁ କିଏ ରାଜ୍ୟସଭାକୁ ଯିବ ସେଠି ମଧ୍ୟ ସ୍ଥିର ହେଇଥିବ, ନ ହେଇଥିବ ନୁହେଁ। କାରଣ ଇଏ ଯେଉଁ କଥାବାର୍ତ୍ତା ହେଇଛି, ଏ କଥାବାର୍ତ୍ତା ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ହେଇଛି। ରାଜ୍ୟ ଯଦି ମୁଁ ଜାଣିଛି ରାଜ୍ୟ ନେତାମାନଙ୍କୁ ସବୁ ଭେଟିଛନ୍ତି, କିନ୍ତୁ ନିଷ୍ପତ୍ତି ଦିଲ୍ଲୀରେ ହେଇଛି।
ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ କାହାକୁ ପଠାଇବ ସେ ନେଇ ଏବେଠାରୁ କହିବା ମୁସ୍କିଲ। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହି ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନମୋହନ ସାମଲ।
MLA candidate, MP candidate, Lok Sabha ହଉ, ରାଜ୍ୟସଭା ହଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ। ତୁମେ ଚର୍ଚ୍ଚା କରିବ, ତୁମକୁ ତ ଚର୍ଚ୍ଚା କରିବା ପାଇଁ କେହି କହିନି, ମନଗଢ଼ା କାହାଣୀ ଲେଖିବ କିଏ କ'ଣ କରିବ? ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଛି। ଏଥିସହ ବିଜେପିକୁ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଏହି ରାଜ୍ୟସଭା ଆସନଟିକୁ ଅନାୟାସରେ ଅକ୍ତିଆର କରିବ ବିଜେପି। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ଅନ୍ୟପଟେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାରୁ ସରଗରମ ହୋଇଛି ରାଜ୍ୟ ରାଜନୀତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅତି ଶ୍ରଦ୍ଧାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚାଉଳ ପଠାଇଥିଲେ ଭକ୍ତ। ଗାଁ ଗାଁରେ ବୁଲୁଥିଲା ଅର୍ପଣ ରଥ। ଯିଏ ସବୁକିଛି ଦେଇଛନ୍ତି ତାଙ୍କୁ ବା କିଏ କ'ଣ ଦେଇପାରିବ? ତଥାପି ନିଜ ଶକ୍ତି ଅନୁସାରେ କିଛି ଚାଉଳ ଆଉ ଗୋଟିଏ ଗୁଆ ଅର୍ପଣ କରିଥିଲେ ଜଗନ୍ନାଥ ପ୍ରେମୀ। ହେଲେ ତାଙ୍କ ଦାନ ଚାଉଳକୁ ଏମିତି ହତାଦର କରାଯିବ କେହି କଳ୍ପନା କରିନଥିବେ। ଆଜି ସୁଆର ମହାସୁଆର ନିଯୋଗ କହିଛି ଦାନ ଚାଉଳ ଆଉ ଠାକୁରଙ୍କ ଭୋଗ ଲାଗିପାରିବ ନାହିଁ।
ଖତ ଖାଇଗଲା ଭକ୍ତଙ୍କ ଦାନ ଚାଉଳ, ଅର୍ପଣ ଚାଉଳରେ ଲାଗିପାରିବନି ଭୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସାରା ଓଡ଼ିଶାରୁ ସଂଗ୍ରହ ହୋଇଥିଲା ଅର୍ପଣ ଚାଉଳ। ସେତେବେଳେ ବିରୋଧୀ ଯେଉଁ ସନ୍ଦେହ ପ୍ରକାଶ କରିଥିଲେ, ଆଜି ତାହା ସତ ହୋଇଛି। ଭକ୍ତଙ୍କ ଭାବାବେଗ ସହ ପୂର୍ବତନ ବିଜେଡି ସରକାର ଖେଳ ଖେଳିଥିବା ଚର୍ଚ୍ଚା ହେଉଛି। କାରଣ ଖତ ଖାଇଗଲାଣି ଭକ୍ତଙ୍କ ଦାନ ଚାଉଳ। 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି। ବଳକା 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ସେହି ଚାଉଳରେ ଆଉ ଭୋଗ ଲାଗି ହୋଇପାରିବ ନାହିଁ। ସୁଆର ମହାସୁଆର ନିଯୋଗ ଏଭଳି କହିବା ପରେ ଭକ୍ତଙ୍କ ଭାବାବେଗକୁ ଶକ୍ତ ଆଘାତ ଲାଗିଛି। ଚାଉଳ ଆଉ ଭୋଗ ଉପଯୋଗୀ ନଥିବାରୁ କୌଣସି ଏନ୍ଜିଓ ସଂସ୍ଥାକୁ ଦେବା ପାଇଁ ପ୍ରସ୍ତାବ ଦେଇଛି ସୁଆର ମହାସୁଆର ନିଯୋଗ।
ଚାଉଳ ତକ ପ୍ରାୟ ପୋକ ଲାଗି ନଷ୍ଟ ହେଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ।
ମୁଖ୍ୟ ପ୍ରଶାସକ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ଯଦି ଚାଉଳ ଖରାପ ହେଇଯାଇଥିବ ତାହେଲେ ସିଏ ଗୋଟେ ପ୍ରସ୍ତାବ ଦେଲେ ଯେ ସେ ଆମେ କେଉଁ NGO ସଂସ୍ଥାକୁ ଦେଇଦେବା, କେଉଁ ଗରିବ ଲୋକଙ୍କୁ ଦେଇଦେବା, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ଚାଉଳ ଖରାପ ହେଇଗଲାଣି, ସେ ଚାଉଳ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବାର ସେଇଟା ଆଉ ଯୋଗ୍ୟ ନାହିଁ।
ଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଗାଁ ଗାଁ ବୁଲି ଚାଉଳ ସଂଗ୍ରହ କରୁଥିବା ଅର୍ପଣ ରଥର ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିର ସହ ଚାଉଳ ଓ ଗୁଆ ଅର୍ପଣ କରିଥିଲେ ରାଜ୍ୟବାସୀ। ହେଲେ ଏହାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇପାରିଲେନି ପୂର୍ବ ସରକାର, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିବା କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳା ଟଙ୍କାର କୁବେର ପାଲଟିଥିବା ବାବୁମାନଙ୍କ ଉପରେ ଏବେ ଭିଜିଲାନ୍ସର ନଜର। ତଦନ୍ତକାରୀ ସଂସ୍ଥାର ଘନ ଘନ ଚଢ଼ାଉ ପରେ ଦାଗୀ ଅଫିସରଙ୍କ ବେଆଇନ ସମ୍ପତ୍ତି ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି କି ବାବୁମାନଙ୍କୁ କଳା ଟଙ୍କାରେ ଜମିଦାର ବନିବାର ନିଶା ଘାରିଥିଲା। ଆଉ ବିଶେଷଜ୍ଞ କହିଛନ୍ତି କି ସହଜରେ ଧରା ନ ପଡ଼ିବାକୁ ସେମାନେ ପୁଳା ପୁଳା ପ୍ଲଟ୍ କିଣୁଥିଲେ ଏଇ ଲାଞ୍ଚୁଆ ଅଫିସରମାନେ।
ଜମିଦାର ସାଜିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ପୁଳା ପୁଳା ପ୍ଲଟ୍ ସାଙ୍ଗକୁ ମିଳୁଛି କୋଟି କୋଟି ଟଙ୍କା। ଆକ୍ସନ ମୋଡକୁ ଆସିଲା ଭିଜିଲାନ୍ସ ବିଭାଗ। ପୂର୍ବରୁ ଜମିଦାରମାନେ ଏକର ଏକର ଜମିର ମାଲିକ ଥିଲେ, ଆଉ ଏବେ କିଛି ସରକାରୀ ବାବୁଙ୍କୁ ଜମିଦାର ହେବାର ନିଶା ଘାରିଛି। କଳା ଟଙ୍କାରେ ବିଭିନ୍ନ ସ୍ଥାନରେ ଜମି କିଣି ବିଶାଳକାୟ କଳା ସାମ୍ରାଜ୍ୟ ମେଳାଇଛନ୍ତି ଦୁର୍ନୀତିଗ୍ରସ୍ତ ବାବୁ, ଯେଉଁମାନଙ୍କୁ ଏବେ ଖୋଜି ଖୋଜି ଧରୁଛି ଭିଜିଲାନ୍ସ। ଗତ 10 ଦିନ ଭିତରେ ଭିଜିଲାନ୍ସ 3 ଏମିତି ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଧରିଛି, ଯେଉଁମାନଙ୍କ ସମ୍ପତ୍ତି ଉଭା ଯେତିକି ପୋତା ସେତିକି। ନଜର ପକାନ୍ତୁ ସେହି କୁବେର ବାବୁଙ୍କ ଅଚଳାଚଳ ସମ୍ପତ୍ତି ଉପରେ। ସୁନୀଲ ରାଉତ, ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ରାଜ୍ୟର ବିଭିନ୍ନ ସ୍ଥାନରେ 34ଟି ପ୍ଲଟ୍ ପକାଇଛନ୍ତି। ମଥୁରାରେ ପ୍ଲଟ୍, ଭୁବନେଶ୍ୱରରେ 2ଟି ବିଳାସପୂର୍ଣ୍ଣ କୋଠା, ଭୁବନେଶ୍ୱରରେ 7ଟି ପ୍ଲଟ୍, ପୁରୀ କଟକରେ 3ଟି ଦାମୀ ଫ୍ଲାଟ୍, 14 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ। ରାମଚନ୍ଦ୍ର ମିଶ୍ର, ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର, ରାଜ୍ୟର ବିଭିନ୍ନ ସ୍ଥାନରେ 52ଟି ପ୍ଲଟ୍ ଓ 6ଟି ଫ୍ଲାଟ୍, ଭୁବନେଶ୍ୱର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁରରେ କୋଠା, 10 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ପ୍ରଭାସ ପ୍ରଧାନ, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ପ୍ରଭାସଙ୍କ ନାଁରେ 85ଟି ପ୍ଲଟ୍, ଜଳେଶ୍ୱରରେ 80, ଡେଲାଙ୍ଗରେ 4ଟି ପ୍ଲଟ୍ ଠାବ। ପଶ୍ଚିମବଙ୍ଗରେ ବି ବାବୁଙ୍କର ରହିଛି ପ୍ଲଟ୍। ବିଜେଡି ସରକାର ସ୍ୱଚ୍ଛ ଶାସନର କଥା କହୁଥିବା ବେଳେ ମୋହନ ସରକାର ଆସୁ ଆସୁ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଉପରେ ଭିଜିଲାନ୍ସ ଛାଟ ବାଜିଛି, ଯାହା ପୂର୍ବ ସରକାରକୁ ଘେରିବାକୁ ବିଜେପି ପାଇଁ ସୁଯୋଗ ଆଣି ଦେଇଛି।
ଯିଏ ଦୁର୍ନୀତିଗତ ଅଫିସର, ଯିଏ ଦୁର୍ନୀତି କାମ କରିବ, ଯିଏ କରିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥା ପୂର୍ବ ସରକାର ରହୁଥିଲା, ଏ ସରକାର ଏକ ସ୍ୱଚ୍ଛ ସରକାର, ଲୋକମାନଙ୍କ ଯିଏ ଦୁର୍ନୀତିଗ୍ରସ୍ତ ହେବ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ପର୍ଯ୍ୟାପ୍ତ ଅର୍ଥ ଶୋଷଣ କରି କରି ସମ୍ପତ୍ତି ଲୁଚେଇକି ରଖିଛନ୍ତି, ବେନାମୀ ସମ୍ପତ୍ତି ଅର୍ଜନ କରିଛନ୍ତି, ବିଭିନ୍ନ ବ୍ୟାଙ୍କରେ ଜମା କରିଛନ୍ତି, ଗୋଟିଏ ପରେ ଗୋଟିଏ ଅଧିକାରୀ ଏବେ ଧରା ପଡ଼ିବେ ଏବଂ ବିଜୁ ଜନତା ଦଳର ସରକାର କେତେ ଭ୍ରଷ୍ଟାଚାରୀ ସରକାର ଥିଲା, କେତେ ପିସି କାରବାର ହେଉଥିଲା, ତାର ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି।
କଳା ଟଙ୍କାକୁ ସୁରକ୍ଷା ଦେବାକୁ ବିଭିନ୍ନ ସ୍ଥାନରେ ଜମି କିଣୁଛନ୍ତି ସରକାରୀ ବାବୁ। ସେହିଭଳି କିଛି ଦୁର୍ନୀତିଗ୍ରସ୍ତ ଜମିଦାର ବାବୁଙ୍କୁ ଏବେ ଭିଜିଲାନ୍ସ ସ୍କାନରରେ ରଖିଛି। ଖୁବ୍ ଶୀଘ୍ର ସେମାନଙ୍କ କଳା ସାମ୍ରାଜ୍ୟର ଚିଠା ଖୋଲିବାକୁ ଭିଜିଲାନ୍ସ କସରତ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅର ବୟାନ ପରେ ବାପାକୁ ଫାଶୀ ଦଣ୍ଡ। ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିଥିବା ସଞ୍ଜିତ ବିରୋଧରେ ସାକ୍ଷୀ ଦେଇଥିଲା ଝିଅ। ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ହୋଇଥିବାରୁ 7 ବର୍ଷର କୁନି ଝିଅ ବୟାନ ଆଧାରରେ ସବୁଠୁ କଠୋର ଦଣ୍ଡାଦେଶ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ସେସନ୍ସ ଜଜ୍ ବନ୍ଦନା କର। ଏ ହେଉଛି 7 ବର୍ଷର କୁନି ଝିଅ ପରୀ। ଭୁବନେଶ୍ୱର ଅତିରିକ୍ତ ସେସନ୍ସ କୋର୍ଟ ଦ୍ୱିତୀୟରେ ବାପା ବିରୋଧରେ ବୟାନ ଦେଉଥିବାର ଏକ ପ୍ରତୀକାତ୍ମକ ଚିତ୍ର। 2022 ମସିହା ଜୁନ୍ 9 ତାରିଖ ସକାଳେ କ'ଣ ଘଟିଥିଲା ବିଚାରପତିଙ୍କ ଆଗରେ ଗୋଟି ଗୋଟି କରି କହିଛି ଛୋଟ ଝିଅଟି। କେମିତି ନିଶାସକ୍ତ ଅବସ୍ଥାରେ ମାଙ୍କୁ ହତ୍ୟା କଲା ବାପା ସବୁ କଥା ଜଣାଇଛି।
ପ୍ରତିବାଦ କରିବାରୁ କେମିତି ଜହ୍ଲାଦ ବାପା ତା ଗଳା କାଟି ଦେଇଥିଲା, ତାହା ମଧ୍ୟ ମନେ ପକାଇ ବିଚାରପତିଙ୍କ ଆଗରେ କହିଛି। ଘଟଣାର ସେ ହିଁ ଥିଲା ପ୍ରତ୍ୟକ୍ଷଦର୍ଶୀ। କୁନି ଝିଅଟି ସହ 15 ଜଣ ସାକ୍ଷୀଙ୍କ ବୟାନ ଓ ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ ଆଧାରରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ସେସନ୍ସ ଜଜ୍ ଦ୍ୱିତୀୟ ବନ୍ଦନା କର।
ତାଙ୍କର ଯେଉଁ 6 ବର୍ଷର ଝିଅ ଥିଲା, ସିଏ ମଧ୍ୟ ଆସିକି କୋର୍ଟରେ ୱିଟନେସ୍ ହେଇଥିଲେ ଆଉ ସାକ୍ଷୀ ଦେଇଥିଲେ। ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଆମେ ଯେଉଁ କେସ୍ରେ କଲେକ୍ଟ କରିଥିଲୁ, ସେଇ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସବୁ କୋର୍ଟ ଟ୍ରାଏଲ୍ ସମୟରେ ପେରୁଜ କରାହେଇଛି।
ସେପଟେ ସୈତାନ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ମିଳିଥିବା ଖବର ପାଇ ଖୁସି ହୋଇଛନ୍ତି ମୃତ ସରସ୍ୱତୀଙ୍କ ପରିବାର। ଦୀର୍ଘ ଦିନ ହେଲା ସେମାନେ ନ୍ୟାୟକୁ ଅପେକ୍ଷା କରିଥିଲେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ତାକୁ ନିହାତି ଆଜ୍ଞା ଫାଶୀ ଦରକାର। ସେ ଫାଶୀ ପାଇଲେ ମୁଁ ବହୁତ ଖୁସି ହେବି ଆଉ ମୋ ଭଉଣୀର ଆତ୍ମା ବି ଆଜ୍ଞା ଶାନ୍ତି ପାଇବ, ସେ ଉପରେ ବସିକି ଦେଖିବ।
ଦଣ୍ଡବିଧାନ କରିବା ସମୟରେ ଏ ମାମଲାକୁ ବିରଳରୁ ବିରଳତମ ଦର୍ଶାଇ ଆଇପିସିର ଧାରା 302ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜିତ ଦାସକୁ ଫାଶୀ ଦଣ୍ଡାଦେଶ କରିଛନ୍ତି ବିଚାରପତି। ଏବେ ସଞ୍ଜିତ ଚାହିଁଲେ ଫାଶୀ ଦଣ୍ଡାଦେଶ ବିରୋଧରେ ଉପର କୋର୍ଟରେ ଆବେଦନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାର ଆଳୁ ଅଭାବ ଦୂର କରିବେ ଯୋଗୀ ସରକାର। ନୀତି ଆୟୋଗ ବୈଠକରେ ସାମିଲ ହୋଇ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଳୁ ପାଇଁ କଥା ହୋଇଛନ୍ତି, ଦିନେ ଦୁଇ ଦିନ ଭିତରେ ସମସ୍ୟା ସୁଧୁରିଯିବ। କିନ୍ତୁ ଆଲୋଚନା ଫେଲ୍ ମାରିବାରୁ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି, ଆଉ ଏହାକୁ ନେଇ ରାଜନୀତି ବି ତେଜିଛି। ସେପଟେ ଗ୍ରାହକ ୟୁପି ଆଳୁ ଅପେକ୍ଷା ପଶ୍ଚିମବଙ୍ଗ ଆଳୁକୁ ବେଶୀ ପସନ୍ଦ କରିବେ ବୋଲି ବ୍ୟବସାୟୀ କହିଛନ୍ତି। ଓଡ଼ିଶା ଖାଇବନି ପଡ଼ିଶା ଆଳୁ। ପଶ୍ଚିମବଙ୍ଗ ବଦଳରେ ୟୁପିରୁ ଆସିଲା ଆଳୁ। ଆଳୁ ଦେଲେନି ମମତା ଦିଦି, ଏଥର ଯୋଗାଇ ଦେବେ ଯୋଗୀ। ଆଳୁ ରୋଷେଇଶାଳଠୁ ଆରମ୍ଭ କରି ରାଜନୈତିକ ମହଲ ଯାଏଁ ଚର୍ଚ୍ଚାରେ ଅଛି। ରାଜ୍ୟ ସରକାର ବଜାରରେ ଆଳୁ ଅଭାବ ଦୂର କରିବାକୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି। ଲୋକସେବା ଭବନରେ ଯୋଗାଣ ମନ୍ତ୍ରୀଙ୍କ ସହ ବ୍ୟବସାୟୀ ମହାସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ହେବା ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ନୀତି ଆୟୋଗ ବୈଠକରେ କହିଛନ୍ତି ଭେଟିକିରି, ଏବଂ ସେ କହିଲେ ହଁ ମୁଁ ନିଶ୍ଚୟ ଏହାର ସମାଧାନ କରିବି, କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ସେ ଆମର ବେପାରୀମାନେ ବ୍ଲାକମେଲର ଶିକାର ହେଉଛନ୍ତି, ସେଥିପାଇଁ ଆମେ ଟ୍ରାନ୍ସପୋର୍ଟେସନ୍ ଅଧିକା ପଡ଼ୁ ପଛକେ ଆମେ ଉତ୍ତରପ୍ରଦେଶ ଆଳୁ ଆଣିବାକୁ ବାଧ୍ୟ ହେଉଛୁ।
ଓଡ଼ିଶାର ପ୍ରକୃତରେ ଆତ୍ମ ଯେଉଁ ସମ୍ମାନ କଥା ସେଇଠୁ କ୍ଷୁଣ୍ଣ ହେଉଛି। ଆମେ ମାଗୁଛୁ ଭିକ ଭଳିଆ। କାଲି ପଶ୍ଚିମବଙ୍ଗ ଫେଲ୍ କଲେ ୟୁପି କହୁଛୁ, ୟୁପି ଫେଲ୍ କଲେ ଅନ୍ୟ କେଉଁ ରାଜ୍ୟ ହିମାଚଳକୁ ଦେଖିବୁ, ହିମାଚଳ ଭଲ ଆଳୁ ହୁଏ। କିନ୍ତୁ ଆ ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଯିବ, ଖାଉଟିମାନେ ସୁଲଭ ଦରରେ ପାଇବା କଷ୍ଟ ହେବ।
ବିଜେପି ପାଇଁ ଆତ୍ମସମ୍ମାନ ଆଗ, ମମତାଙ୍କ ବଦଳରେ ଯୋଗୀଙ୍କୁ ଭରସା। ଆଳୁ ସମସ୍ୟା ପଛର ରାଜନୈତିକ କାରଣ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶାକୁ ଆଳୁ ଛାଡୁନାହାନ୍ତି। ଫଳରେ ବିଜେପି ଶାସିତ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପଶ୍ଚିମବଙ୍ଗ ଅପେକ୍ଷା ୟୁପି ଆଳୁ ଦର କମ୍ ରହିବ, କିନ୍ତୁ ଗ୍ରାହକ ୟୁପି ଅପେକ୍ଷା ପଶ୍ଚିମବଙ୍ଗ ଆଳୁକୁ ପସନ୍ଦ କରୁଥିବା ବ୍ୟବସାୟୀ କହିଛନ୍ତି। ଉତ୍ତରପ୍ରଦେଶରେ ଆଳୁ କ୍ୱିଣ୍ଟାଲ 2400 ଟଙ୍କା, ପରିବହନ ଖର୍ଚ୍ଚ 300 ଟଙ୍କା। ୟୁପି ଆଳୁ ଓଡ଼ିଶାରେ କ୍ୱିଣ୍ଟାଲକୁ 2700 ଟଙ୍କା। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ 2400 ଟଙ୍କା, ପରିବହନ ଖର୍ଚ୍ଚ 200 ଟଙ୍କା। ଓଡ଼ିଶାରେ ପଶ୍ଚିମବଙ୍ଗ ଆଳୁ କ୍ୱିଣ୍ଟାଲକୁ 2600 ଟଙ୍କା। ବଜାରରେ ୟୁପି ଆଳୁର ଖୁଚୁରା ଦର କିଲୋକୁ 32ରୁ 34 ଟଙ୍କା। ପଶ୍ଚିମବଙ୍ଗ ଆଳୁର ଖୁଚୁରା ଦର କିଲୋକୁ 34ରୁ 36 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ପଶ୍ଚିମବଙ୍ଗ ଆଳୁର ଚାହିଦା ଅଧିକ ଥିବାରୁ ଖୁଚୁରା ବଜାରରେ ଦର ସାମାନ୍ୟ ଅଧିକ ରହୁଛି।
ଆଳୁର କ୍ୱାଲିଟି ମଧ୍ୟ ୱେଷ୍ଟବେଙ୍ଗଲ କ୍ୱାଲିଟି ଠାରୁ ଭଲ ଅଛି। ତେଣୁ 50 ପଇସା ଯଦି ଟଙ୍କାଟିଏ ଅଧିକା ହୁଏ ମଧ୍ୟ ମୁଁ ଆମର ଖାଉଟିମାନଙ୍କୁ ନିବେଦନ କରିବି, ସେମାନେ ତାକୁ ସାଦରେ ଗ୍ରହଣ କରିବେ।
ଏବେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଡିସେମ୍ବରରେ ଯାଇକି ଆଳୁ କିଛି କିଛି ଆମଦାନୀ ହେବ, ନୂଆ ଆଳୁ। ତେଣୁ ଏ ଯେଉଁ 4 ମାସ, 120 ଦିନ, 120 ଦିନ ଯଦି ଆଳୁ ସଫିସିଏଣ୍ଟ ନଥିବ, ଏ 8 ଦିନ ତ ଖାଲି ହେଇଯିବ ୟୁପି ଆଳୁ।
ଓଡ଼ିଶାର ଆଳୁ ଚାହିଦା ମେଣ୍ଟାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 20 ଟ୍ରକ୍ ଆଳୁ ପାଇଁ ଅନୁମତି ମିଳିଛି। ୟୁପିରୁ 7 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ହେଲେ ଓଡ଼ିଶା କେବେ ଆଳୁ ଉତ୍ପାଦନରେ ଆତ୍ମନିର୍ଭର ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ, ମନୋଜଙ୍କ ସହ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଆରେ ଫାଇଲ୍ ଲେଖିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନିଜେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ କହିଛନ୍ତି, ଅଭ୍ୟାସ କଲେ ସବୁ ସମ୍ଭବ। କିନ୍ତୁ କୁହାଯାଉଛି, ପ୍ରସ୍ତୁତ ହୋଇଥିବା ପ୍ରଶାସନିକ ଶବ୍ଦକୋଷରେ ସମସ୍ୟା ରହିଛି। ଅନେକ ଜଟିଳ ଇଂରାଜୀ ଶବ୍ଦର ଓଡ଼ିଆ ଏଯାଏ ହୋଇପାରିନାହିଁ। ତେଣୁ ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି।
ଓଡ଼ିଆ ଭାଷାରେ ହେବ ତ ଫାଇଲ କାମ? ଅଫିସର ମାନିବେ ତ ମନ୍ତ୍ରୀଙ୍କ କଥା? ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଛି ବିଜେପି। ତେଣୁ ସରକାରଙ୍କର ପ୍ରଥମ ପ୍ରାଥମିକତା ପାଲଟିଛି ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପରେ ବ୍ୟବହାର କରିବା। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଭାଗ ଓଡ଼ିଆ ଭାଷାରେ ଫାଇଲ କାମ କରିବା ପାଇଁ ତତ୍ପରତା ଦେଖାଉଛନ୍ତି। ନଜର ପକାନ୍ତୁ ଏହି ସବୁ ଚିଠି ଉପରେ। ମନ୍ତ୍ରୀମାନେ ନିଜ ନିଜ ବିଭାଗର ଅଫିସରଙ୍କୁ ଓଡ଼ିଆରେ ଫାଇଲ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିରେ ଆଗୁଆ ଅଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯଦି ମୋ ବିଭାଗ ସବୁ କାମ ଓଡ଼ିଆରେ କରିପାରୁଛି, ତାହେଲେ ଅନ୍ୟ ସବୁ ବିଭାଗ କାହିଁକି କରିପାରିବେ ନାହିଁ? ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଶାସନିକ ଶବ୍ଦକୋଷ ଦିଆଯାଇଛି। ସମସ୍ତେ ଓଡ଼ିଆ ଭାଷା ପ୍ରୟୋଗକୁ ନେଇ ଅଭ୍ୟସ୍ତ ହେବା ଦରକାର।
କିନ୍ତୁ ଲେଖିବାଟା, ନଥିଟା ଯେତେବେଳେ, ଫାଇଲକୁ ଯେତେବେଳେ ଆମେ ନଥି କହିବା ଏବଂ ନଥିଟା ଓଡ଼ିଆରେ ଲେଖିବା ଯେତେବେଳେ ଆରମ୍ଭ କରିବା, ସେସବୁ ଠିକ୍ଠାକ୍ ହେବ। ଏଥିପାଇଁ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ଦିନରୁ କହି ଆସିଛନ୍ତି, ଓଡ଼ିଶାରେ ଶାସନ ଓଡ଼ିଆ ଭାଷାରେ ହେବ।
ମୋର ବିଭାଗର ଅନେକ ଗୁଡ଼ିଏ କାମ ଅଛି। ସେ ବିଭାଗର କାମକୁ ଯଦି ମୁଁ ଓଡ଼ିଆରେ ଯଦି ପଠେଇ ପାରିଲେ ଗାଁର ଗରିବ ଲୋକ ଜାଣିପାରିବ। ସେ ଦୃଷ୍ଟିରୁ ତ ମୁଁ welcome କରୁଛି।
ଭାଷା ପ୍ରେମ ପ୍ରହସନ ହେବନି ତ? ଭାଷା ପାଇଁ ଅଛି ତ ଆତ୍ମୀୟତା? 1980ରୁ 1985 ଓ 1985ରୁ 1989 ଦୁଇଟି ଟର୍ମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆକୁ ସରକାରୀ ଭାଷା ରୂପରେ ସମସ୍ତ ଫାଇଲ କାମରେ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଅନେକ ସରକାରୀ ଶବ୍ଦର ଓଡ଼ିଆ ଅନୁବାଦ ମଧ୍ୟ କରାଯାଇଥିଲା। କିଛି ଦିନ ଧରି ସରକାରୀ କର୍ମଚାରୀମାନେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ। ପରବର୍ତ୍ତୀ ସମୟରେ ବିଜେଡି ସରକାରରେ କିନ୍ତୁ ଅଫିସରଙ୍କର ଭାଷାପ୍ରୀତି କମିଗଲା। 24 ବର୍ଷ ଧରି ବିଜେଡି ସରକାରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ଅଣଓଡ଼ିଆ ଅଫିସରମାନେ ଅନ୍ତରାୟ ସୃଷ୍ଟି କରୁଥିଲେ ବୋଲି ଅଭିଯୋଗ ହୁଏ।
ବର୍ତ୍ତମାନ ଆମର ନୂଆ ସରକାରଠୁ ସେ ଚିଠି, ମାନେ ସବୁ ଚିଠିପତ୍ର ସବୁ ଓଡ଼ିଆରେ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ସ ଆସିଛି। ଆମେ ସେସବୁ ଏବେ ଯେମିତି ସରକାରଙ୍କ ଆଦେଶ ଅନୁସାରେ ସବୁ ଚିଠିପତ୍ର ବିନିମୟ, ଆମର ଯେଉଁ ଟିପ୍ପଣୀ କି କ'ଣ ବିଜ୍ଞାପନ ଯାହା ବାହାରିବ, ସବୁ ସରକାରରେ ଆମେ ଏବେ କରିବୁ।
କାହିଁ ଗୁରୁତ୍ୱ ଦେବେ ସେମାନେ? ଆମ ଭାଷାରେ କାମ ହଉ ଏଇଟା ଚାହାନ୍ତିନି। କାରଣ ଆମ ଭାଷାରେ କାମ ହେଲେ ଜନସାଧାରଣ ଜାଣିବେ ଆମ ଶାସନ କେମିତି ଚାଲିଛି। ଇଂରେଜୀ ଭାଷାରେ କାମ ହେଲେ ଜନସାଧାରଣ ଜାଣିପାରିବେନି। ତେଣୁ ସେମାନେ କେବେ ହେଲେ ଆମ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବାକୁ ଚାହିଁବେନି।
ଥରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଓଡ଼ିଆରେ ଏଇ ଯେଉଁ ବର୍ଣ୍ଣାକ୍ଷରର ଯେଉଁ ଯେଉଁ ଜାଗାରେ ଅଛି ବା ଆମର ଟାଇପ୍ କରିବା ପାଇଁ ଯେଉଁଠି ଅସୁବିଧା ଅଛି, କମ୍ପ୍ୟୁଟର ଯେଉଁ ଅସୁବିଧା ଅଛି, ମୁଁ ଭାବୁଛି ସେ ଧୀରେ ଧୀରେ ମଧ୍ୟ ସମାଧାନ ହେବ ଏବଂ ଏ ଭାଷା ପ୍ରଚଳନ ଏଥିରେ କୌଣସି ଅସୁବିଧା ରହିବ ନାହିଁ।
ସରକାର ବଦଳିଛି, ହେଲେ ଅମଲାତନ୍ତ୍ର ବଦଳି ନାହାନ୍ତି। ନୂଆ ସରକାରଙ୍କ ପାଇଁ ମଧ୍ୟ ସେଇ ପୁରୁଣା ଅଫିସର କାମ କରିବେ, ଯିଏ 24 ବର୍ଷ ହେଲା ଗୋଟିଏ ଢାଞ୍ଚାରେ ପଡ଼ିଛନ୍ତି। ଅନ୍ୟପଟେ କିଛି ଇଂରାଜୀ ଶବ୍ଦର ଆକ୍ଷରିକ ଓଡ଼ିଆ ବାହାର କରିବା ମଧ୍ୟ ଅଫିସରଙ୍କ ପାଇଁ ସମ୍ଭବପର ହେଉନାହିଁ। ତେଣୁ ମୋହନ ସରକାରଙ୍କର ଏହି ମହତ୍ଵ ଆକାଂକ୍ଷା କେତେଦୂର ସଫଳ ହେବ, ସେ ନେଇ ସନ୍ଦେହ ବଢୁଛି। କୁଚିଣ୍ଡାରୁ ତପନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାମ ଯେତେ ଗଡ଼ିବ, ପଇସା ସେତେ ବଢ଼ିବ। ଏଇ ନ୍ୟାୟରେ ଚାଲିଛି କଳିଙ୍ଗ ଷ୍ଟୁଡିଓ କାମ।
200 କୋଟି ଖର୍ଚ୍ଚର ହିସାବ ମିଳୁନି। ଏପଟେ ପୁଣି ନୂଆ ସରକାର ଯୋଗାଇ ଦେଇଛନ୍ତି 20 କୋଟି ଟଙ୍କା, ଯାହା ଉପରେ ସିନେମା ଶିଳ୍ପ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତାର ନିର୍ମାଣ ପାଇଁ ସମୟ ଗଡ଼ି ଚାଲିଛି। ଆଉ ଗୋଟିଏ ଗୋଟିଏ ପଇସାର ହିସାବ ମାଗିଛନ୍ତି ସିନେ ନିର୍ମାତା ଓ ସିନେ ସମୀକ୍ଷକ।
କେବେ ହେବ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର? 1999 ମହାବାତ୍ୟା ପରେ ଜରାଜୀର୍ଣ୍ଣ ହୋଇପଡ଼ିଥିଲା କଳିଙ୍ଗ ଷ୍ଟୁଡିଓ। ପୁନଃ ନିର୍ମାଣ ପାଇଁ ପୂର୍ବ ସରକାର 200 କୋଟି ଟଙ୍କା ଦେଇଥିଲେ। ହେଲେ ଏତେ ଟଙ୍କା କୁଆଡ଼େ ଗଲା ତାର ହିସାବ ମିଳୁନି। କାହିଁକି ଆଜି ଯାଏଁ ନିର୍ମାଣ ଶେଷ ହୋଇପାରିନି ତାର ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ।
200 କୋଟି ଟଙ୍କା ଯେଉଁଟା ଆସିଲା କଳିଙ୍ଗ ଷ୍ଟୁଡ଼ିଓ ପାଇଁ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 99ର ବାତ୍ୟା ପରେ ଯେତେ ଗୁଡ଼ିଏ ହଲ୍ ସବୁ ଥିଲା, ସେ ସବୁ ହେଉଛି ପାଖାପାଖି ତା ଦେହରୁ 30% ହଲ୍ ହେଉଛି ଭାଙ୍ଗିଗଲା। ଏବେକା ସମୟରେ ମୋତେ ଲାଗୁଛି ଯେ ପୁଣି ଥରେ ଆମମାନେ ନିଶ୍ଚିତ ଭାବରେ ଆମର ଓଡ଼ିଆ ସିନେମା ବହୁତ ଆଗକୁ ଯିବ।
1982ରେ 25 ଏକର ଜାଗାରେ ନିର୍ମାଣ ହୋଇଥିଲା କଳିଙ୍ଗ ଷ୍ଟୁଡିଓ। ନିର୍ଭର କରୁଥିଲେ ରାଜ୍ୟ ଓ ରାଜ୍ୟ ବାହାର ଫିଲ୍ମ ନିର୍ମାତା। ମାତ୍ର 45 ଦିନରେ ଗୋଟିଏ ଜାଗାରେ ହେଉଥିଲା ସିନେମା। ଏବେ ନା ଅଛି କୋର୍ଟ ରୁମ୍, ନା ଅଛି ଥାନା ହାଜତ। ଏମିତିକି ପୂର୍ବରୁ ଥିବା ମନ୍ଦିର, ଗାଁ ଦୃଶ୍ୟ ମଧ୍ୟ ଆଉ ନାହିଁ। ଯଦି ଏହି ଷ୍ଟୁଡିଓ ଓଡ଼ିଆ ସିନେମା ପାଇଁ ନିର୍ମାଣ କରାଯାଇଛି, ତାହେଲେ ଏଥିରେ ଓଡ଼ିଆ ଅସ୍ମିତାର ଛାପ କାହିଁ ବୋଲି ପ୍ରଶ୍ନ କରିଛନ୍ତି ସିନେ ନିର୍ମାତା ଓ ସମୀକ୍ଷକ।
ସେତେବେଳେ କିନ୍ତୁ କଳିଙ୍ଗ ଷ୍ଟୁଡ଼ିଓ ବାଘ ଭାଲୁ ଆସୁଥିଲା, ଆମକୁ 5ଟା ପରେ ଆମେ ରହିବା ପାଇଁ ଡର ମାଡ଼ୁଥିଲା। ଏବେ ଆଉ ସେ ସ୍ଥିତି ନାହିଁ। ଅବଶ୍ୟ ମୁଁ ବହୁତ ଦିନ ହେଲାଣି ତା ଭିତରକୁ ଯାଇନାହିଁ, କିନ୍ତୁ ଏତିକି ମୁଁ ଖବର ନେଉଛି କି କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ସୁଟିଂ ହେଲା ଭଳିଆ ଷ୍ଟୁଡ଼ିଓ ହେଇକି ନାହିଁ, ଆହୁରି ସମୟ ଲାଗିବ।
200 କୋଟିଟାକୁ ଯେଉଁ ପ୍ରକାର ଭାବରେ ବିନିଯୋଗ କରାଯାଇଛି, ତାର ମଧ୍ୟ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ବିଧିବଦ୍ଧ ତଦନ୍ତ ହେଲେ ହିଁ ଆମେ ଆମ ଓଡ଼ିଆ ସିନେମାର ଯେଉଁ ସମୃଦ୍ଧି ଆଶା କରି ଗୋଟେ ଚେୟାରରେ ଦୀର୍ଘଦିନ ବସିଲେ, ସେ ଚେୟାରର ତଳଟା କଣା ହେଇଛି କି ଭଲ ଅଛି ତାକୁ ଜଣାପଡ଼ିବ।
ମାଳମାଳ ପ୍ରଶ୍ନ ଭିତରେ ଛନ୍ଦି ହୋଇ ରହିଛି କଳିଙ୍ଗ ଷ୍ଟୁଡିଓ। ଏପଟେ ସରକାର ଓଡ଼ିଆ କଳା ସଂସ୍କୃତିର କଥା କହୁଥିବା ବେଳେ ଏହି ଷ୍ଟୁଡିଓରେ ତାର ଛାପ କେବେ ଦେଖିବାକୁ ମିଳିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ସାହୁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।